ବିଶ୍ୱ ପ୍ରସିଦ୍ଧ ପିତ୍ତଳ ମାଛକୁ ନେଇ ପରିଚୟ ସୃଷ୍ଟି କରିଥିବା ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରେ ଦୀର୍ଘ ମାସେ ଧରି ଆୟୋଜିତ ହୋଇଯାଇଛି ଠାକୁରାଣୀ ଯାତ୍ରା। ମା ବ୍ରାହ୍ମଣ ଦେବୀଙ୍କୁ ନେଇ ପ୍ରତି 2 ବର୍ଷରେ ଥରେ ଆୟୋଜିତ ହେଉଥିବା ଏହି ଯାତ୍ରାର ରହିଛି ସ୍ୱତନ୍ତ୍ରତା। ଘଟ ବଦଳରେ ନିଜେ ପ୍ରତିମାରେ ସାହି ପରିକ୍ରମାରେ ବାହାରିଥିଲେ ମା। ଅଞ୍ଚଳବାସୀଙ୍କ ଇଷ୍ଟଦେବୀ ଭାବେ ପୂଜା ପାଉଥିବା ମା ବ୍ରାହ୍ମଣ ଦେବୀ ବାପଘର ସ୍ଥାନୀୟ କୋଳିକୁ ଆସନ୍ତି। ଅସ୍ଥାୟୀ ପୀଠରେ ପୂଜା ପାଇବା ସହ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ମାନସିକଧାରୀ ଭକ୍ତଙ୍କ ନିମନ୍ତ୍ରଣ ପାଇଁ ସିଂହବାହିନୀ ବେଶରେ ପ୍ରତି ସନ୍ଧ୍ୟାରେ ସାହି ପରିକ୍ରମାରେ ବାହାରିଥିଲେ ମା। ବେଶ ପଟୁଆର ସାଙ୍ଗକୁ ବାଜା ବାଣ ପଟୁଆର ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା।
ମୁଁ ତ ସବୁ ବର୍ଷ ଆସେ ଦେଖିବାକୁ। ଏଇଠି ହିଁ ମୋ ବାପ ଘର, ତ ମୋତେ ଭଲ ଲାଗେ। ପ୍ରତିବର୍ଷ ମୁଁ ଆସେ ଯାତ୍ରା ଦେଖିବାକୁ, ମାଆଙ୍କୁ ଦର୍ଶନ କରିବାକୁ। ଏ ବର୍ଷ ଟିକେ ଡେରି ହେଇଗଲା, କିନ୍ତୁ ଅଛି ସୁଯୋଗ ମୋତେ ଦର୍ଶନ କରିବାର, ସେଥିପାଇଁ ଆସିଲି। ବହୁତ ଖୁସି ଅଛି ମୁଁ। ପରିବାର ଏଇଠି ତ ମୁଁ ଛୋଟବେଳୁ ହିଁ ବିତେଇଛି, ଛୋଟବେଳୁ ହିଁ ମୁଁ ଦେଖେ। ଏଇଟା ମୋତେ ଅବଭିୟସଲି ଭଲ ହିଁ ଲାଗିବ। ପିଲାଦିନ ଯେହେତୁ ମୋର ଏଇଠି କଟିଛି, ମୋତେ ଏଇଟା ବି ଭଲ ହିଁ ଲାଗିବ। ଏ ଯାତ୍ରା ସବୁ ଯାତ୍ରାଠୁ ଏଇଟା ହିଁ ମୋତେ ନିଆରା ହିଁ ଲାଗିବ।
ବିଶ୍ୱ ପ୍ରସିଦ୍ଧ ପିତ୍ତଳ ମାଛର ସହର ଏଇ ବେଲଗୁଣ୍ଠା, ଯେଉଁଠି ଭରି ରହିଛି କଳା, ଐତିହ୍ୟ ଓ ସଂସ୍କୃତି। ଏଠି ପ୍ରତି 2 ବର୍ଷକୁ ଥରେ ମା ବ୍ରାହ୍ମଣ ଦେବୀଙ୍କର ଯାତ୍ରା ଅନୁଷ୍ଠିତ ହୁଏ। ଆଉ କୋଳିସାହି ଯିଏକି ବାପଘରର ମାନ୍ୟତା ନିଅନ୍ତି, ସେ ମାଆଙ୍କୁ ନିମନ୍ତ୍ରଣ କରନ୍ତି। ମା ଆସିବାର 7 ଦିନ ପରେ କୋଳିସାହି 7 ଦିନ ପର୍ଯ୍ୟନ୍ତ ମାଆଙ୍କର ଯାତ୍ରା କରନ୍ତି। ତାପରେ ଗ୍ରାମସଭା ଡକାଇ ଗାଁକୁ ଏହି ଯାତ୍ରାର ଅଭିବୃଦ୍ଧି ବା ଆଗାମୀ କାର୍ଯ୍ୟପନ୍ଥା ସ୍ଥିର ହୁଏ। ପ୍ରତି ବେଲଗୁଣ୍ଠାର ଏକ ଐତିହାସିକ ସଂସ୍କୃତି ହେଲା ଏଠି ବାଣ, ଯେଉଁଟାକି ଆମର ଏଠି ସାରା ଓଡ଼ିଶାର ପ୍ରସିଦ୍ଧି ଲାଭ କରିଛି।
ପ୍ରାୟ 250 ବର୍ଷର ଏହି ଠାକୁରାଣୀ ଯାତ୍ରା ପରମ୍ପରା ଶକ୍ତି ଉପାସନା ଏବଂ କିଛି ଅଲୌକିକ ବିଶ୍ୱାସକୁ ଆଧାର କରି ଏହି ଯାତ୍ରା ପରମ୍ପରା ଆରମ୍ଭ ହୋଇଥିବା ଲୋକକଥା ରହିଛି। ସେହି କ୍ରମରେ ମାଙ୍କ ଯାତ୍ରାକୁ ଅତି ନିଷ୍ଠାର ସହ ପାଳନ କରିଥାନ୍ତି ଶ୍ରଦ୍ଧାଳୁମାନେ। ଏକ ମାସର ଯାତ୍ରା ମଧ୍ୟରେ କୋଳିସାହି ବାସିନ୍ଦା ସପ୍ତାହେ ପର୍ଯ୍ୟନ୍ତ ଆୟୋଜନ ଦାୟିତ୍ୱ ନେଇଥିବା ବେଳେ ଅନ୍ୟ ସବୁଦିନ ବେଲଗୁଣ୍ଠାବାସୀ ଯାତ୍ରା ଦାୟିତ୍ୱ ନେଇଥାନ୍ତି। ଏହି ଯାତ୍ରା ଦେଖିବାକୁ ବହୁ ଦୂରଦୂରାନ୍ତରରୁ ଆସିଥିବା ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ମା ବ୍ରାହ୍ମଣ ଦେବୀଙ୍କର ଅପାର କରୁଣା ଯୋଗୁଁ ଏ ବେଲଗୁଣ୍ଠାବାସୀମାନେ ସମସ୍ତେ ଖୁସି ହୁଅନ୍ତି। ଆଉ ତାର କରୁଣା ଏମିତି ଯେ ଆମେ ରାତିରେ ନଦୀ ହେଲେ ପାର ହେଇକିରି ଗଲେ ହେଲେ ତା ନାଁ ଧରିଥିଲେ ଆମେ ମାଧବଡ଼ା ବି ପାର ହେଇପାରୁଛୁ। ଏତେ କରୁଣାମୟୀ ମା, ଜଗତ ମା, ଜନନୀ ମା, କରୁଣାମୟୀ ମା। ଓ ଏମିତି ଖୁସି ତ ଆମର ଭଞ୍ଜନଗରଠୁ ବେଲଗୁଣ୍ଠା ଆହୁରି ପବିତ୍ର ବୋଲି ଭାବିବାକୁ ପଡ଼ିବ।
ବ୍ରାହ୍ମଣ ଦେବୀଙ୍କର ଯାତ୍ରା ବେଲଗୁଣ୍ଠାରେ ଆରମ୍ଭ ହେବାର କଥା ଏ ପ୍ରାୟ 250 ବର୍ଷର ଇତିହାସ। 250 ବର୍ଷ ପୂର୍ବେ ବ୍ରାହ୍ମଣ ଦେବୀଙ୍କୁ ପ୍ରଥମ କରି ବେଲଗୁଣ୍ଠା କୋଳିସାହିର କୋଳି ଲୋକମାନେ ଆଣିଥିଲେ। ତାର ଇତିହାସ ଅଛି, ବ୍ରାହ୍ମଣ ଦେବଙ୍କୁ କାହିଁକି ଆଣିଲେ, କ'ଣ କଲେ। ସେ ସମୟରେ ବ୍ରାହ୍ମଣ ଦେବ ଆମର ବେଲଗୁଣ୍ଠାରେ ଗୋଟେ କାଲରା ଲାଗିଥିଲା। କାଲରା ମାନେ ଆପଣ ବୁଝିପାରୁଥିବେ ଯେ ହଇଜା ରୋଗ। ହଇଜା ରୋଗରେ ସେ ସମୟରେ ଥିଲେ ଯେତେ ଲୋକ, କିନ୍ତୁ ପ୍ରାୟ ବହୁତ 700 ଲୋକ କେବଳ ହଇଜାରେ ମଲେ। ମରିବା ପରେ ଲୋକମାନେ ବ୍ୟତିବ୍ୟସ୍ତ ହେଇପଡ଼ିଲେ ଯେ ଏ ହଇଜା ରୋଗରେ ଏତେ ଲୋକ ମରୁଛନ୍ତି, କିଛି ତାର କିଛି ବ୍ୟବସ୍ଥା ହେଇପାରୁନି। ଆମ ଗାଁରେ ବେଲଗୁଣ୍ଠା ଗାଁରେ ସେ ସମୟରେ ବେହେରୀ ଅବଧାନ ବୋଲି ଲୋକ ଥିଲା, ସେ ଗୋଟେ ଗୁଣି ଗାରେଡ଼ି ଜାଣେ। ତାକୁ ଯାଇ କହିଲେ ଯେ ଆପଣ ଥାଉ ଥାଉ ଏମିତି ହେଉଛି, ଶହ ଶହ ଲୋକ ମଲେଣି, କିଛି ବ୍ୟବସ୍ଥା କରନ୍ତୁ। ସେ କହିଲେ କାଲିକି ତ ମଙ୍ଗଳବାର, ଠିକ୍ ଅଛି, କାଲିକି ଆସନ୍ତୁ, ମୁଁ ଗୋଟେ ଆଜ୍ଞା ପତ୍ର ଲେଖିକି ଦେବି, ତାକୁ ନେଇକି ବ୍ରାହ୍ମଣ ଦେବୀ ମନ୍ଦିରରେ ଦାଖଲ କରିବି।
ବେଲଗୁଣ୍ଠା ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ବାଣଯାତ୍ରା। ଅଭିଜ୍ଞ କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାର ବାଣ ଫୁଟାଯାଇଥାଏ, ଯାହାକି ଜିଲ୍ଲାର ଅନ୍ୟ ଠାକୁରାଣୀ ଯାତ୍ରାଠାରୁ ଏହି ଯାତ୍ରା ଏକ ନିଆରା ଅନୁଭବ ସୃଷ୍ଟି କରିଥାଏ। ଏହା ଦେଖିବାକୁ ପ୍ରତ୍ୟେକ ସନ୍ଧ୍ୟାରେ ହଜାରେ ହଜାରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳେ।
ଆମର ହେଉଛି ମା ବ୍ରାହ୍ମଣ ହେଉଛି ଇଷ୍ଟ ଦେବତା। ତାଙ୍କ ବାପା ଘରୁ ଆସୁଛନ୍ତି, ବାପା ଘରୁ ଆସି ପୂଜା ପାଉଛନ୍ତି। ସାବିତ୍ରୀ ଅମାବାସ୍ୟା ପର୍ଯ୍ୟନ୍ତ ରହିବେ।
1 ତାରିଖ ଦିନ ପଳାଇବେ। ବୈଶାଖ ମାସ ଅକ୍ଷୟ ତୃତୀୟା ଦିନ ମା ବ୍ରାହ୍ମଣ ଦେବୀ ବିଜୟ କରିବେ। ବେଲଗୁଣ୍ଠା କୋଳିସାହି ବାସିନ୍ଦା, ହଁ, ବାସିନ୍ଦାମାନେ ସବୁ ଯୋଗଦାନ ଦେଇ ମାଆକୁ ଆଣି ବିଜେ କରି ସବୁ ନାନାଦି ପ୍ରକାର ପୂଜାବିଧି କରି ପାହାଡ଼ା ପକାଇବେ, ଆଣିବେ ମାଆକୁ, ଇଏ ପ୍ରକାର କରାଯିବ। ମାଆଙ୍କର ଅସ୍ଥାୟୀ ମନ୍ଦିରରେ ପୂଜା ପାଉଛନ୍ତି। ନଗର ପରିକ୍ରମା ମାନେ ଆଜ୍ଞା, ଯେଉଁ ସାହି ଆମର ସାହି ମାନେ ସବୁ ପ୍ରତ୍ୟେକ ସାହି ବୁଲନ୍ତି ମାଆଙ୍କୁ। ପ୍ରତ୍ୟେକ ସାହି ବୁଲିଲେ ବାଣ ବଟୁଆର ସହ ମାଆକୁ ପରିକ୍ରମା କରାଯାଏ।
ମା କହିଲେ ମାଟି ଆଉ ଆକାଶ ଦୁଇ ଶବ୍ଦ ରୂପ ମା। ତେଣୁ ମାଆଙ୍କ ବିନା ଜୀବନ କିଏ ବଞ୍ଚିପାରେ ନାହିଁ, ମାଆଙ୍କ ଆଶୀର୍ବାଦ ବିନା କିଏ ଆଗକୁ ବଢ଼ିପାରି ନାହିଁ। ତେଣୁ ବେଲଗୁଣ୍ଠାର ଏକ ଐତିହ୍ୟ ଯାତ୍ରା, 400 ବର୍ଷ ତଳ ଯାତ୍ରା, ମା ବ୍ରାହ୍ମଣୀ ଦେବୀ ଯାତ୍ରା। ତାର କିମ୍ବଦନ୍ତୀ ଅଛି, ପ୍ରଥମେ ପଣ୍ଡା ସାହିରେ ଥିଲେ ମା, ସେଠୁ ପୁଣି କୋଳିସାହି ଯାଇଛନ୍ତି। ତେଣୁ କୋଳିସାହିରେ ଅସ୍ଥାୟୀ ମଣ୍ଡପରେ ମା ରୁହନ୍ତି ଏକ ମାସ ଧରି। ସେ ଏକ ମାସରେ ସମସ୍ତ ସାହି ବାସିନ୍ଦା ମାଆକୁ ବରଣ କରି ନିଅନ୍ତି ଏବଂ ଯାତ୍ରା ଉତ୍ସବ ପାଳନ ହୁଏ, ବାଣ ପଟୁଆର ଧୁମଧାମରେ ହୁଏ, ପ୍ରସେସନ୍ ହୁଏ। ସମସ୍ତେ ଏଠି ଆଶୀର୍ବାଦ ଭିକ୍ଷା କରନ୍ତି। ବେଲଗୁଣ୍ଠାବାସୀଙ୍କର ମଙ୍ଗଳ କାମନା କରି, ନିଜର ମଙ୍ଗଳ କାମନା କରି, ଏ ଅଞ୍ଚଳ ମଙ୍ଗଳ କାମନା କରି ମାଆଙ୍କଠାରୁ ଆଶୀର୍ବାଦ ଭିକ୍ଷା କରନ୍ତି।
ଏଥିପାଇଁ ଆୟୋଜକ ଯାତ୍ରା କମିଟି ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ବାଣ ଯାତ୍ରାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବିଭାଗ ପକ୍ଷରୁ ନିରାପତ୍ତା ପ୍ରତି ଦୃଷ୍ଟି ଦିଆଯାଇଥିଲା। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।